ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋରେଇ କଂଗ୍ରେସ ପକ୍ଷରୁ ଗୋପବନ୍ଧୁ ଛକ ନିକଟରେ କଂଗ୍ରେସ ଦଳ ପକ୍ଷରୁ ବିଜେଡି ଓ ବିଜେପିର ବାହାଘର କରାଇଲା କଂଗ୍ରେସ। ବିଜେଡି ଓ ବିଜେପିର ବାହାଘର ଶତଶତିକା ବାହାଘର ପରି ସମସ୍ତ ଆୟୋଜନ ଶୋଭାଯାତ୍ରାରେ ବରଯାତ୍ରୀ ନାଚକୁଦରେ ମାତିଥିବା ଦେଖିବାକୁ ମିଳିଥିଲା। କଂଗ୍ରେସ ପକ୍ଷରୁ ଗୋପବନ୍ଧୁ ଛକ ନିକଟରେ ବାହାଘର ବେଦୀ ପ୍ରସ୍ତୁତ ହୋଇଥିଲା। ବରକୁ ନରେନ୍ଦ୍ର ମୋଦିଙ୍କ ମୁକୁଟ ଓ କନ୍ୟାକୁ ନବୀନ ପଟ୍ଟନାୟକଙ୍କ ମୁକୁଟ ପିନ୍ଧାଇ ହିନ୍ଦୁ ରୀତିନୀତି ଅନୁଯାୟୀ ବାହାଘର। କୋରେଇ ବ୍ଲକର ବରିଷ୍ଠ କଂଗ୍ରେସ ନେତା ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଅଭିନବ ଉପାୟରେ ଏହି ବାହାଘରର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କଂଗ୍ରେସ ନେତାମାନେ ବସଷ୍ଟାଣ୍ଡ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବରଯାତ୍ରୀଙ୍କ ପରି ଗୀତ ଗାଇ ଓ ନାଚି ଗୋପବନ୍ଧୁ ଛକରେ ପହଞ୍ଚିଥିଲେ। ସେଠାରେ ପ୍ରସ୍ତୁତ ହୋଇଥିଲା ବେଦୀରେ ବିଜେଡି ଓ ବିଜେପି ବାହାଘର ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମଣ ଉପସ୍ଥିତିରେ ବର ଓ କନ୍ୟା ବେଦୀରେ ବସି ବାହା ହୋଇଥିଲେ। ଶେଷରେ ବର ପିତା ବିଦ୍ୟାଧର ମହାନ୍ତି ଓ କନ୍ୟା ପିତା ପଦ୍ମନାଭ ସ୍ୱାଇଁଙ୍କ ମଧ୍ୟରେ ସମୁଦି ମିଳନ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା, ଯୁବ ଓ ବରିଷ୍ଠ କଂଗ୍ରେସର ନେତାମାନେ ଯୋଗ ଦେଇଥିଲେ।
ବିଜେପି ବି.ଜେ.ଡି. ପକ୍ଷରୁ ଯେଉଁ ବିବାହ ଆଜି କରୁଛୁ, 2000ରୁ 2009 ବିଜେପି ବିଜେଡ଼ିର ଯେଉଁ ମେଣ୍ଟ ଥିଲା, ଯେଉଁ ଅବାଧ ସମ୍ପର୍କ, ସେ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। 2009 ପରେ ବିଚ୍ଛିନ୍ନ ହୋଇଯାଇଥିଲେ ଏବଂ ଆଜି 2024ରେ ଆମେ ତାକୁ ପୁନର୍ବିବାହ କରୁଛୁ। କାହିଁକି? ରାସ୍ତାରେ ବିଜେପି ବି.ଜେ.ଡି. ଲଢ଼ାଲଢ଼ି ହେଉଛନ୍ତି, କିନ୍ତୁ ରାତିରେ କୋଳାକୋଳି ହେଉଛନ୍ତି। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀକୁ ସିଏ ନୋମିନେସନ୍ କଲେ, ବି.ଜେ.ଡି. ସମର୍ଥନ କଲା। ପାର୍ଲାମେଣ୍ଟରେ ଦିନେ ହେଲେ ମଧ୍ୟ ବି.ଜେ.ଡି. ମୁହଁ ଖୋଲି ନାହିଁ। ତେଣୁ ବିଜେପି ବିଜେଡ଼ିର ଯେଉଁ ଅବାଧ୍ୟ ସମ୍ପର୍କ 2000ରୁ 2009 ପର୍ଯ୍ୟନ୍ତ ଥିଲା, 9 ଠାରୁ 24 ମିଛ ଡ୍ରାମା କରୁଥିଲେ, ଏ ଡ୍ରାମାକୁ ଆମେ ଆଜି ଏକ ବେଦୀରେ ବାହାଘର କରୁଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।